ନମସ୍କାର, good morning and welcome back to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆଜି ଆମେ ଗୋଟେ ଜାଗା ଯାଉଛୁ। ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ତ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି। ବର୍ତ୍ତମାନ ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ଆମ ଭିଡ଼ିଓରେ କଣ୍ଟିନ୍ୟୁ କଲେ। ଦେଖନ୍ତୁ, ସୋନା ଆମର ବାହାରିକି ଏଠି ବସି ଯାଇଛନ୍ତି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ। ଆଉ ବର୍ତ୍ତମାନ ଧନ ତ ନାହିଁ, ସେ ସ୍କୁଲ ଯାଇଛି, ତେଣୁ ଆମେ ଟିକେ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଟିଫିନ୍ ଆସିଯାଇଛି, ବରା ତରକାରୀ ଟିକେ ଖାଇନେବା। ବର୍ତ୍ତମାନ ଆମ ଟିଫିନ୍ ସରିଗଲାଣି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ରୁମକୁ। ଦେଖନ୍ତୁ, ବର୍ତ୍ତମାନ ମାଉସୀ ଆମର କେତେ ସୁନ୍ଦର ସୁନ୍ଦର ଆମ୍ବ ବିକୁଛନ୍ତି। ଦେଖିପାରୁଥିବେ, ବହୁତ ସାରା ଆମ୍ବ ବିକ୍ରି ହେଉଛି, କେନ୍ଦୁ ବି ବିକ୍ରି ହେଉଛି। ତ ବର୍ତ୍ତମାନ ସୋନା ଆମର ଆମ୍ବ କିଣୁଛନ୍ତି, ଦେଖନ୍ତୁ। ଆମର ମାର୍କେଟ ବୁଲାବୁଲି ସରିଯାଇଛି। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ମାର୍କେଟ ଯିବାର କାରଣ କ'ଣ ନା, ମୁଁ ଆକ୍ଚୁଆଲି ଯାଇଥିଲି, ମୋ ଗାଡ଼ିରେ ତେଲ ନଥିଲା, ତ ତେଲ ପକାଇବାକୁ ଯାଇଥିଲି। ତା ସହିତ ସୋନା ଆମର କିଛି ସକାଳେ ଟିଫିନ୍ ତିଆରି କରିନଥିଲେ ଆଉ କହିଲେ ଆଜି ଟିକେ ବାହାରେ ଖାଇବା। ତେଣୁ ବାହାରେ ଖାଇବା ଟିକେ ଇଚ୍ଛା ଥିଲା। ମୁଁ କହିଲି ଚାଲ, ଏକାଥରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ, ତେଲକୁ ତେଲ ପକା ହେଇଯିବ ଆଉ ଟିଫିନ୍ ବି ଟିଫିନ୍ ହେଇଯିବ। ଯାହା ହଉ, ଆମେ ବର୍ତ୍ତମାନ ଯାଇଥିଲୁ ମାର୍କେଟ ଆଉ ଟିଫିନ୍ କଲୁ, ତେଲ ପକାଇକି ଆସିଲୁ। ଆସିଲା ବେଳକୁ ବାଟରେ ସୋନା ତାଙ୍କର ଆମ୍ବ କିଣିଲେ, ଆଉ ଗୋଟେ ଜାଗାରେ ତାଙ୍କର ଦହିବରା ନେଇକି ଆସିଲେ, ତାଙ୍କର ପୁଣି ଖାଇବେ। ତ ବର୍ତ୍ତମାନ ମୁଁ ଯାଉଛି ଡ୍ୟୁଟି ଯିବି, ବର୍ତ୍ତମାନ ଟାଇମ୍ ହେଲାଣି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟ ଆସିକି 2ଟା ହେଇଗଲାଣି। ତ ବର୍ତ୍ତମାନ ଲଞ୍ଚ କରିବାକୁ ମୁଁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଜୋର ମେଘ ଆସିଲାଣି। ଆପଣମାନେ ଦେଖନ୍ତୁ, ପୁରା ମେଘ, ପୁରା ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି। ବହୁତ ଜୋରସେ ମେଘ ଉଠେଇଛି, ମୋର ବର୍ଷା ହେବ। ଆଉ ଏଇଟା ତ ଆମ କଲୋନୀ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ପୁଣି ଡ୍ୟୁଟି ଯିବି। ଆସନ୍ତୁ ସାଙ୍ଗମାନେ, ଖାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଦେଖୁଥିବେ କେତେ ଜୋରରେ ସେ ପବନ ହେଉଛି, ଗଛ ବୁଛ ସବୁ ହଲୁଛି। ଆଉ ଆମର ତ ଲାଇନ୍ ନାହିଁ।
ତ ଆପଣମାନେ ତ ସକାଳୁ ଦେଖିଥିବେ ଯେ ବର୍ତ୍ତମାନ ଆମର ସକାଳ ଖିଆ ବି ବାହାର ହେଇଥିଲା। ତ ବର୍ତ୍ତମାନ ଲଞ୍ଚ ବି କିଛି ଘରେ ରୋଷେଇ ହେଇନି, ତେଣୁ ମୁଁ ବିରିୟାନୀ ଧରି ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବିରିୟାନୀ ଆମର ଖାଇନେବା। ବର୍ତ୍ତମାନ ଆମର ସୋନା ଆମର ବିରିୟାନୀ ରେଡ଼ି କରୁଛନ୍ତି। ତ ଚାଲନ୍ତୁ, ଯେଉଁମାନେ ବିରିୟାନୀ ଖାଇବେ ଆସନ୍ତୁ, ଆଉ ସେମାନଙ୍କୁ ମୋଷ୍ଟ welcome. ଦେଖନ୍ତୁ, ବର୍ତ୍ତମାନ ମୋ ବେଟା ବର୍ତ୍ତମାନ ଶୋଇଥିଲା, ଉଠିଲା। ଉଠିକି ବର୍ତ୍ତମାନ ସିଏ ବି ଖାଇବ ଆମ ସାଙ୍ଗରେ। ତ ବର୍ତ୍ତମାନ ବର୍ଷା ତ ଟିକେ ଟିକେ ପକେଇଲାଣି। ତ ଆସନ୍ତୁ ଯିବା ଖାଇବା, ଆଉ କ'ଣ କରିବା। ପୁରା ବାତ୍ୟା ହେଲାଣି, ଦେଖନ୍ତୁ, ପୁରା ବାତ୍ୟା। ଦେଖନ୍ତୁ, ପୁରା ବର୍ଷା ପବନ ବହୁତ ଜୋରସେ ହେଉଛି। ଦେଖନ୍ତୁ, ମୋ ଗାଡ଼ିଟା ଥୋଇ ଦେଇଛି ବାହାରେ। ଦେଖିପାରୁଥିବେ କେତେ ଜୋରରେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ମୋ ବର୍ଷା ପବନ ହେଉଛି, ଦେଖନ୍ତୁ ଆପଣମାନେ। ଆଜି ବର୍ତ୍ତମାନ ଆମର ସୋନାକା ଫରମାଇଶ, କହିଲେ ବିରିୟାନୀ ଖାଇବା। ତ ଆମର ବର୍ତ୍ତମାନ ବିରିୟାନୀ ଦେଖନ୍ତୁ ଆସିଛି, ବର୍ତ୍ତମାନ ଚିକେନ ବିରୀୟାନି। ଆଉ ବର୍ତ୍ତମାନ ମୋ ପୁଅ ପୁରା ବହୁତ ଖୁସି ଅଛି। ଧନ, କ'ଣ ଖାଇବୁ ଆଜି?
Chicken leg piece.
Chicken leg piece. ଆଉ ସୋନା, କ'ଣ କୁହ? ସୋନା, ଆଉ ଥରେ କୁହ।
ତ ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ତ
ତ ବହୁତ ଦିନ ପରେ ବିରିୟାନୀ ଖିଆ ହେଉଛି।
କେତେ ଦିନ ହେଲା
ଆଜି ତ ଦିନ ମାନେ ବାହାରେ ଖିଆ ହେବାର ପ୍ଲାନିଂ ଥିଲା। ତ ରାତିରେ ଗୋଟେ ଭୋଜି ଅଛି। ବର୍ତ୍ତମାନ ତ ବର୍ଷା ବର୍ଷି ହେଲାଣି, ଆଉ କ'ଣ କରିବା, ଯାଇହେବ କି ନାହିଁ।
କହିହଉନି କଣ ହଉଛି।
ବାହାରେ ତ ବହୁତ ଜୋରେ ବର୍ଷା ପବନ, ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ମୋ ପୁଅ ତାର ଲେଗ୍ ପିସ୍ ବାଛିକି ଲେଗ୍ ପିସ୍ ନେଇଗଲାଣି। ସେପଟରେ ଅଣ୍ଡା ନେଇକି ତାର ରଖି ସାରିଲାଣି। ଚେକମାଟି କରିବ। ତ ସାଙ୍ଗମାନେ, ଆଉ ଭୋକ କଣ୍ଟ୍ରୋଲ କରିହେବନି। ତ ଆପଣମାନେ ଆସନ୍ତୁ ଖାଇବା। ତ ଅନ୍ଧାରରେ ଆମର ତ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ମାରିକି ମୁଁ ଭିଡ଼ିଓ କରୁଛି, ତା ସହିତ ସେଇ ଲାଇଟ୍ରେ ଖାଇଦେଉଛି।
କରେଣ୍ଟ ପଳେଇ ଯାଇଛି।
ତେଣୁ ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲି।
ଆରେ ସେଠି ଖାଇ ସାରେ ରେ, ଢାଳି ହଉ।
ଦେଖନ୍ତୁ, ମୋ ପୁଅ ତାର ଖାଲି ଲେଗ୍ ପିସ୍ ନେଇଯାଉଛି ଖାଇକି, ମାନେ କିଛି ରଖିବନି ଆଉ।
ଧନ, କ'ଣ ଖାଉଛୁ?
ଟିକେ ଲୁଣ।
ଲେଗ ପିସ୍ କେମିତି ଲାଗୁଛି?
ସାଙ୍ଗମାନେ, ଆସନ୍ତୁ ବର୍ତ୍ତମାନ ଖାଇବା। କେମିତି ହେଇଛି? ଭଲ ଲାଗୁଛି।
Tasty tasty. ବାପ ତ ଷ୍ଟାଇଲ।
ଦେଖନ୍ତୁ, ବର୍ତ୍ତମାନ ଆମର ସୋନା ଖାଇବା ଷ୍ଟାର୍ଟ କଲେଣି।
ଆସନ୍ତୁ ଖାଇବା।
ସୋନାଙ୍କୁ ପଚାରିବା କେମିତି ହେଇଛି ବିରିୟାନୀଟା, ସେ କହିବେ।
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ନିଜେ କଲା ଭଳିଆ କହୁଛନ୍ତି ଆଉ ନାଇଁ? ଆଉ ପୁରା ଦାବି ଦଉଛନ୍ତି।
ଆଉ ନା, ଯାଅ, ଇଚ୍ଛାଟା ପୂରଣ କଲ, ଧନ୍ୟବାଦ। ଖାଉନ ନା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବି ସରିଗଲା। ବର୍ତ୍ତମାନ ବର୍ଷା ବି ଛାଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଇଛି, କେତେ ସବୁ ପାଣି ଜମିଛି। ଦେଖନ୍ତୁ, ଏଠି ଆମର ଏଠି ପାଣି ଜମିଯାଇଛି, ଦେଖନ୍ତୁ। ତ ସେ ଯାହା ବି ହଉ, ଯାହା ବର୍ଷା ହେଲା, ଟିକେ ଥଣ୍ଡା ଲାଗିଲା। ବର୍ତ୍ତମାନ ପାଗ ଟିକେ ନରମ ହେଲା। ତ ଆଜି ରାତିରେ ଟିକେ ଭଲସେ ନିଦ ହେବ ଆଉ ପୁରା କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ ହେବ ଆଜି। ଆଉ ତ ବର୍ତ୍ତମାନ ତ ଖିଆପିଆ ସରିଗଲା, ବର୍ତ୍ତମାନ ମୁଁ ଚାଲିଲି ଡ୍ୟୁଟି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।